ଆଜି ତ ପୁରା ରାତିରେ ଆପଣ ଜାଣିଛନ୍ତି ଦର୍ଶନ ଚାଲିଲା। ତ 3 AM ପରେ ଯେଉଁ ଆମେ କ୍ୟାଲକୁଲେସନ୍ କଲୁ, ଏପର୍ଯ୍ୟନ୍ତ ଅଲରେଡ଼ି ମୋର୍ ଦେନ୍ 60,000 ଭକ୍ତମାନେ ଦର୍ଶନ କରିସାରିଛନ୍ତି। ଆଜି ବହୁତ ଅସ୍ପିସିୟସ୍ ଡେ, ଆମେ ସବୁକୁ ଆଉ ଥରେ welcome କରୁଛୁ और ବହୁତ ଭାରି ମାତ୍ରାରେ ଏବେ ବି ଆମର ଲାଇନ୍ ମର୍ଚିକୁଟ ଛକ ପର୍ଯ୍ୟନ୍ତ ପାଖାପାଖି ହେଇଯାଇଛି। ସବୁକୁ ଆମେ welcome କରୁଛୁ। ଭକ୍ତମାନେ ବି ବହୁତ ଖୁସିରେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଦୌଡ଼ିବେ ନାହିଁ, ଆରାମରେ ଦର୍ଶନ କରିବେ। ତା ପାଇଁ ଆମେ ସାଇଡ଼ରୁ ଆଜି ହ୍ୟୁମାନ୍ ଚେନ୍ ମେକାନିଜମ୍ ବି ଆମେ ଏଠି ବି ଆରମ୍ଭ କଲୁନି, ମନ୍ଦିର ଭିତରେ ବି 7 ପାହାଚ ପରେ ବି ଆମେ ଟିକେ ଆରମ୍ଭ କଲୁନି। और ଏଜ୍ ଅଫ୍ ନାଉ ଆମେ ଯେତା ଇଣ୍ଟରାକ୍ଟ କଲୁ, ସବୁ ବହୁତ ଭଲରେ ଚାଲିଛି। जो हमारा स्पेशली एबल्ड और दिव्यांग हमारा डिवोटीज ଅଛନ୍ତି, ତ ବହୁତ ଗୁଡ଼ା ଜାଗାରେ ଆମେ ତାକୁ ୱେଟିଂରେ ବି ରଖିଲୁଣି। ବହୁତ ଗୁଡ଼ା ଲୋକ ଦର୍ଶନ କରିଛନ୍ତି। କିଛି ଟାଇମ୍ ପରେ ଆମେ ସିରିଏଲ୍ ନମ୍ବର ୱାଇଜ୍ ଆମେ ତାକୁ ୱେଟିଂ ଏରିଆରୁ ନେଇକି ଏଣ୍ଡ ଟୁ ଏଣ୍ଡ ଦର୍ଶନ ଆଜି କରାଇବୁ। और ଆମର ଚେଷ୍ଟା ରହିବ କି କିଏ ବି ବିନା ଦର୍ଶନରେ, ଆମ ସାଇଡ଼ରୁ ବେଷ୍ଟ ପସିବଲ୍ ଏଫର୍ଟ ରହିବ କି ମହାପ୍ରଭୁର କୃପାରେ ତାଙ୍କର ଦର୍ଶନରୁ କିଏ ବି ବଞ୍ଚିତ ହେବେ ନାହିଁ।
ଶ୍ରୀମନ୍ଦିର ଭିତରେ ଆମେ ଦେଖୁଛେ, ପୂର୍ବରୁ ମଧ୍ୟ ଅବ୍ୟବସ୍ଥା ଟିକେ ଶ୍ରୀମନ୍ଦିର ଭିତରେ ଦର୍ଶନକୁ ନେଇକି ଥିଲା। ଆଜି ତାକୁ କେତେ ଶୃଙ୍ଖଳିତ କରାଯାଇଛି?
ଆଜି ପୁଲିସ ସାଇଡ଼ରୁ ଆମେ ଟ୍ରିପଲ୍ ଆରେଞ୍ଜମେଣ୍ଟ ଅଗମେଣ୍ଟେସନ୍ ଆମେ କଲୁନି, ହ୍ୟୁମାନ୍ ଚେନ୍ ମେକାନିଜମ୍ ବି ଆମେ ଲଗାଇଲୁନି କି ଯେଉଁ ଲୋକ ଟିକେ କ'ଣ ହେଉଛି, ଭିତରେ ଟିକେ ଶୀଘ୍ର ପଶିବା ପାଇଁ ଯେଉଁ ଲୋକ ଏନ୍ଥୁଜିଆଜମରେ ପ୍ରୟାସ କରନ୍ତି, ତାକୁ ଆମେ ଅଟକାଇବା ପାଇଁ ସ୍ପେଶାଲ ହ୍ୟୁମାନ୍ ଚେନ୍ ମନ୍ଦିର ଭିତରେ ବି କଲୁନି, ଡିଏଫଏମଡିରେ ବି କଲୁନି। ମୁଁ ଆଶା କରୁଛି କି ଏତା ଆମର ଏଫର୍ଟରେ और ଭକ୍ତମାନର କୋଅପରେସନରେ ସବୁ ଭକ୍ତମାନେ ଆରାମରେ ବିନା କିଛି ହ୍ୟାସଲ୍ ଫ୍ରି ସବୁ ଦର୍ଶନ କରିବେ।